ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଥମାଷ୍ଟମୀରେ ପ୍ରତିଟି ଘରର ଜ୍ୟେଷ୍ଠ ସନ୍ତାନ ଯିଏ ବଡ଼ ଥାନ୍ତି, ତ ତାଙ୍କୁ ପୂଜା କରାଯାଏ। ବଟ୍ ଆମ ଘରେ ପୂଜାପୂଜି ନାହିଁ, ବାସ୍ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇବା। ତ ପ୍ରଥମାଷ୍ଟମୀରେ ମେନ୍ ପିଠା ଯେଉଁଟା ଏଣ୍ଡୁରି ପିଠା କୁହନ୍ତି ବା ହଳଦୀ ପତ୍ର ପିଠା କୁହନ୍ତି, ତ ସେଇଟା ମୋତେ ବହୁତ ପସନ୍ଦ, ମାନେ ମୋର ଫେଭରେଟ୍ କହିବାକୁ ଗଲେ। ତ ଇଟଲି ପିଠା, ଅନ୍ୟାନ୍ୟ ପିଠା ବି ହୁଏ, ବଟ୍ ସେଇଟା ହେଉଛି ମେନ୍। ତ ଆମର ହାଣ୍ଡିରେ ମୁଁ ସେଇଟା ବସେଇ ସାରିଛି। ଏବେ ଆସିଗଲି ମୋର ରେଡ଼ି ହେବାକୁ ମୋର ମେକଅପ୍ ଜିନିଷ ସହିତ। ମୋର ଏଇଟା ହେଉଛି ନ୍ୟୁ ଡ୍ରେସ୍, ତ ମୋ ଘର ତରଫରୁ ଆସିଥିଲା। ତ ଏଇ କଲର୍ଟା ମୋତେ ନିହାତି ଭାବରେ ସୁଟ୍ କରୁଛି। ତ କେମିତି ଦେଖାଯାଉଛି ଡ୍ରେସ୍ରେ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଆମ ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀ ହେଉ, ଅଳତା ବିନା ତ ଅଧୁରା, ମାନେ ଅଳତା ଲଗେଇଲେ ହିଁ ଶୁଭ ମନାଯାଏ। ତ ମୁଁ ଏଠି ଲାଗି ପଡ଼ିଲି ଅଳତା ଲଗେଇବାରେ। ତ ମୋତେ ଅଳତା ଲଗେଇବା ବହୁତ ପସନ୍ଦ। ସାଜ ଶୃଙ୍ଗାର କାହାକୁ ବା ପସନ୍ଦ ନୁହଁ? ତ ମୁଁ ମୋର ଦୁଇ ପାଦରେ ଅଳତା ଲଗାଇକି ରେଡ଼ି ହେଇଗଲି ଫଟୋ ସୁଟ୍ ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନେଲ୍ ପଲିସ୍ ଆଉ ଅଳତା ଲଗେଇ ସାରିଲା ପରେ। ମୋତେ ପାଦରେ ରେଡ଼୍ ନେଲ୍ ପଲିସ୍ ବହୁତ ଭଲ ଲାଗେ ଲଗେଇବାକୁ। ତ ଏଠି ମୁଁ ମୋର ପିଠାର ପସରା ନେଇକି ହାଜିର ହେଇଗଲି। ଦେଖିପାରୁଥିବେ, ଏଠି ଆମର ଏଣ୍ଡୁରି ପିଠା, ଇଟଲି ପିଠା, ଆଳୁଚପ, କାକେରା, ଘୁଗୁନି, ବହୁତ ପ୍ରକାରର ଜିନିଷ ଥିଲା ଥାଳିରେ। ତ ଆଉ ଅସମ୍ଭାଳ, ମାନେ ଆଉ ସହି ହେଲାନି। ବହୁତ ଟାଇମ୍ ବି ହେଇଯାଇଥିଲା ମୋର, ମାନେ ଲେଟ୍ ହେଇଗଲାଣି ଖାଇବା। ତ ଏଠି ମୋତେ ଆ ବାସ୍ନା ହିଁ ଏତେ ପସନ୍ଦ, କୁହନ୍ତୁନି, ବହୁତ ପସନ୍ଦ ଏ ବାସ୍ନା, ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଚାଲିଲି ଆଉ ଖାଇବାକୁ, ଆଉ ପାଟିକୁ ସମ୍ଭାଳି ହେବନି। ତ ପିଠାର ଭରପୁର ମଜା ନେବା, ଭରପୁର ଆନନ୍ଦ ଉଠେଇବା। ଆପଣମାନେ ବି ମୋ ସହିତ ଦେଖିକି ମଜା ନିଅନ୍ତୁ, କାରଣ ଫୋନ୍ ଭିତରେ ପଶିକି ଥୋଡ଼ି ନା ଖାଇପାରିବେ। ତ ବହୁତ ଟେଷ୍ଟି ବି ହେଇଥିଲା ତରକାରୀ। ତ I Hope ଆପଣମାନେ ସମସ୍ତେ ପ୍ରଥମାଷ୍ଟମୀ ବଢ଼ିଆ ସେରେ ସେଲିବ୍ରେଟ୍ କରିଥିବେ। ବିଶେଷ କରି ବଡ଼ମାନେ ସେଲିବ୍ରେଟ୍ କରିଥିବେ, ସାନମାନଙ୍କର ମନ ଦୁଃଖ ହେଇଥିବ, କାରଣ ମାମୁଁ ଘରୁ ପ୍ରାୟତଃ ବଡ଼ମାନଙ୍କ ପାଇଁ ଡ୍ରେସ୍ ଆସେ, ସାନମାନଙ୍କ ପାଇଁ କିଛିଟା ଘରେ ଆସେନି। ତ ସେଥିପାଇଁ ସାନମାନଙ୍କ ମନ ଦୁଃଖ ହୋଇଥାଏ। ତ ପ୍ରଥମାଷ୍ଟମୀ ଯେହେତୁ ପୁରା ଭରପୁର ପିଠା ହିଁ ଖାଇବା କଥା। ଏମିତିରେ ବି ମୋତେ ପିଠା ବହୁତ ପସନ୍ଦ। ତ ମୁଁ ପ୍ଲେଟ୍ରେ ଯାହା ଯାହା ଆଣିଥିଲି, ତାକୁ ସବୁତକ ଖାଇକି ଫିନିଶ୍ କରିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତ ଏଇଟା ହେଲା ଆମ ଦୁଇ ଚୁନୁମୁନୁଙ୍କର ଡ୍ରେସ୍, ତାଙ୍କ ମାମୁଁ ଘରୁ ଆସିଥିଲା। ତ ଦେଖିପାରୁଥିବେ କେତେ ଖିଲି ଖିଲି ହେଇକି ହସୁଛନ୍ତି ଦି ଜଣ ଯାକ।